ଥମୁନି ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା। ବିଧାୟକ ଦଳ ପିସିସି ପରିବର୍ତ୍ତନ ଦାବି ନେଇ ଅଡ଼ି ବସିଥିବା ବେଳେ ଦିଲ୍ଲୀ ଦରବାର କିନ୍ତୁ ଏଯାଏଁ ଚୁପ୍। ଏପଟେ ନେତୃତ୍ୱକୁ ଦୋଷ ଦେଇ ଜଣଙ୍କ ପରେ ଜଣେ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳମୁହାଁ ହେବାରେ ଲାଗିଛନ୍ତି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ କାହାକୁ ହାଇକମାଣ୍ଡ ଏହି ଦାୟିତ୍ୱ ଦେବେ, ତାକୁ ନେଇ ମଧ୍ୟ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ମୁଖ୍ୟ ଦାବିଦାର ଏବେ ବି ଭାବିବେ, ସଭାପତି ପଦ ମିଳିଲେ ଚିନ୍ତା କରିବେ ନିରଞ୍ଜନ।
ମୋତେ ଯଦି ସେମିତି ପ୍ରସ୍ତାବ ଆସେ, ମୁଁ କହିଥିଲି, ଅତୀତରେ କହିଥିଲି, ଆଜି ବି କହୁଛି, 100 ଥର ଭାବିବି ସେ ଜାଗାକୁ ମୁଁ ଯିବି କି ନାହିଁ।
ପିସିସି ସଭାପତି ପରିବର୍ତ୍ତନ ନେଇ ବେଶ କିଛି ଦିନ ହେଲା ଦଳ ଭିତରେ ତର୍ଜମା ଚାଲିଥିବା ବେଳେ ଏହି ପଦ ପାଇଁ ଚର୍ଚ୍ଚିତ ଦାବିଦାର ନିରଞ୍ଜନ ପଟ୍ଟନାୟକଙ୍କ ଏହି ବୟାନ ଏବେ ଚର୍ଚ୍ଚାରେ। ନିରଞ୍ଜନ କହୁଛନ୍ତି, ସଭାପତି ପଦ ପାଇଁ ଅଫର ଆସିଲେ ସେ 100 ଥର ଚିନ୍ତା କରିବେ।
ପ୍ରସ୍ତାବ ମୋ ପାଖରେ ନାହିଁ କି ମୋତେ ସେମିତି କେହି କହିନାହାନ୍ତି କି ମୁଁ ଭାବୁନାହିଁ ମୋତେ ଆଉଥରେ କରିବେ। ଯଦି କରନ୍ତି ମୁଁ 100 ଥର ଭାବିବି।
ସଭାପତି ପଦ ମିଳିଲେ 100 ଥର ଚିନ୍ତା କରିବେ ବୋଲି ନିରଞ୍ଜନଙ୍କର ଏହି ବୟାନ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଶ୍ନ ଉଠୁଛି, 2019ରେ ଦଳର ସମ୍ଭାବନାକୁ ନେଇ ବରିଷ୍ଠ ନେତାମାନେ ଏବେ ଆଶଙ୍କାରେ ଅଛନ୍ତି କି?
ସେପଟେ ଦିଲ୍ଲୀ ଯାଇଥିବା 7 ବିଧାୟକ ଦଳର ବରିଷ୍ଠ ନେତାଙ୍କ ସହ କରିଛନ୍ତି ଆଲୋଚନା। ସୂଚନା ଅନୁସାରେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପ୍ରସ୍ତାବକ ହେବା ପାଇଁ ଯାଇଥିବା ଏହି ବିଧାୟକମାନେ ଗୁଲାମ ନବୀ ଆଜାଦ, କମଲନାଥ ଓ ଭି ଜର୍ଜଙ୍କ ପରି ନେତାଙ୍କ ସହ ଦଳର ସ୍ଥିତି ନେଇ ଆଲୋଚନା କରିଛନ୍ତି।
AICC general secretary Hariprasad, Ghulam Nabi Azad, V George ସମସ୍ତଙ୍କୁ ଭେଟିଥିଲୁ ଏବଂ କେବଳ ରାଷ୍ଟ୍ରପତି ନିର୍ବାଚନକୁ ନେଇକରି ଯାହା ଆମେ ପ୍ରସ୍ତାବକୁ ସମର୍ଥକ ହୋଇଥିଲୁ, ସେମାନଙ୍କର ସମୟ ବି ନଥିଲା ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ପ୍ରସାଦ ବାବୁ ସମସ୍ତଙ୍କୁ ନେଇ ଚାଲିବା ଉଚିତ, ସମସ୍ତଙ୍କୁ ସାଙ୍ଗରେ ନେଇ ରଖିକିରି ସଂଗଠନକୁ ମଜବୁତ କରିବା ଉଚିତ ଏବଂ ସେଥିରେ କେଉଁଥିରେ ଭୁଲ ରହୁଛି ତ ମୁଁ କହିବାକୁ ଉଚିତ ମନେ କରୁନି। ଆଗକୁ ଯଦି କାହାର କିଛି ପରିବର୍ତ୍ତନ ବି କରନ୍ତି ତାକୁ ମଧ୍ୟ ସ୍ୱାଗତ କରିବୁ ଏବଂ ସେ ଅନୁସାରେ ଦଳ ଚାଲିବ।
ନେତୃତ୍ୱ ପରିବର୍ତ୍ତନ ନେଇ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବାର ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ହାଇକମାଣ୍ଡଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନ ଆସିବା ଏବେ କଂଗ୍ରେସ ଶିବିରକୁ ଦ୍ୱନ୍ଦ୍ୱରେ ପକାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।